Hello friends, welcome to our YouTube channel. ତ ପିଲାମାନେ, ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ସମ୍ବଳର କିଛି ଇମ୍ପୋର୍ଟାଣ୍ଟ MCQ। ଏଥିରେ 50+ MCQ ରହିଛି। ସେଇ MCQ ବିଷୟରେ ଏଥିରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ସେ ଆମକୁ କ'ଣ କହୁଛି? ପ୍ରଥମ କ୍ୱେଶ୍ଚିନ୍ କହୁଛି ନିମ୍ନୋକ୍ତ, ଓକେ, ସେ କହୁଛି ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନିଠାରୁ ଭିନ୍ନ? ତାହେଲେ ରାଇଟ୍ ଅପସନ୍ ହେବ ତୁମର କ'ଣ ନା ଅପସନ୍ ଘ, ଅର୍ଥ ସଞ୍ଚାଳନ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବାହିତ ଜଳ ବର୍ତ୍ତମାନ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇପାରୁନାହିଁ, ତାହା ନିମ୍ନୋକ୍ତ କେଉଁ ପ୍ରକାର ସମ୍ବଳ? ତାହେଲେ ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ସଂରକ୍ଷିତ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ନିମ୍ନୋକ୍ତ କେଉଁଟି ସମ୍ବଳ ସଂରକ୍ଷଣର ପରିପନ୍ଥୀ? ତାହେଲେ ତା ରାଇଟ୍ ଆନ୍ସର୍ ହେବ କ'ଣ ନା ତା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ନିର୍ବିକାର ସମ୍ବଳ ଉତ୍ତୋଳନ ହେବ ତାର କ'ଣ ପିଲାମାନେ ନା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ ପଚାରିଛି? କହୁଛି କେଉଁଟି ମାନବକୃତ ପରିବେଶର ଅନ୍ତର୍ଗତ? 4 ନମ୍ବର ରାଇଟ୍ ଆନ୍ସର୍ ହେବ ମାନବକୃତ ହେଲେ ରାସ୍ତା, କାରଣ ପର୍ବତ, ମହାସାଗର, ମରୁଭୂମି ଇଏ ହେଲା ଆମର ପ୍ରାକୃତିକ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଅପୂରଣୀୟ ସମ୍ବଳ? ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, କୋଇଲା। ନେକ୍ସଟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କେଉଁଟି ଗୋଷ୍ଠୀଗତ ସମ୍ବଳ? ତାହେଲେ ଗୋଷ୍ଠୀଗତ ସମ୍ବଳ ହେଲେ କେଉଁଟା ଆସିବ ତୁମର? ଅପସନ୍ ଖ, ଶ୍ମଶାନ ଆସିବ ତୁମର ଗୋଷ୍ଠୀଗତ ସମ୍ବଳ। 7 ନମ୍ବର କହୁଛି ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ କେତେ କିଲୋମିଟର ଦୂରତ୍ୱ ପର୍ଯ୍ୟନ୍ତ ବିସ୍ତୃତ ରହିଛି? ତାହେଲେ ତା ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, 370 କିଲୋମିଟର ପର୍ଯ୍ୟନ୍ତ ବିସ୍ତୀର୍ଣ୍ଣ ରହିଛି। କେଉଁଟି ଏକ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଘ, ପେଟ୍ରୋଲିୟମ ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? କହୁଛି ପ୍ରକୃତି, ପ୍ରଦ୍ୟୋଗ, ଅନୁଷ୍ଠାନ ଏବଂ ଅନ୍ୟ କେଉଁଟି ସମ୍ବଳର ରୂପାନ୍ତରଣ ପ୍ରକ୍ରିୟାରେ ଉପାଦାନ ଭାବେ କାର୍ଯ୍ୟ କରିଥାନ୍ତି? ତା ରାଇଟ୍ ଆନ୍ସର୍ ହେବ କ'ଣ ପିଲାମାନେ ନା ଅପସନ୍ ଖ, ମନୁଷ୍ୟ। ବା 12 ନଟିକାଲ ମାଇଲ୍ କେତେ କିଲୋମିଟର ଅଟେ? ଇଏ ବହୁତ କ୍ରିଟିକାଲ କ୍ୱେଶ୍ଚିନ୍ ଟାଇପ୍ର, ଇଏ ବହୁତ ବାରମ୍ବାର ମଧ୍ୟ ତୁମର ପରୀକ୍ଷାରେ ଆସିଛି। ତେଣୁ ତୁମର ପରୀକ୍ଷା ପାଇଁ ଆର ଭେରି ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା 12 ନଟିକାଲ ମାଇଲ୍ ହେଉଛି 22.2 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓହୋ, ସରି, ବର୍ତ୍ତମାନ ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ହଁ, 11 number question. 11 number question କହୁଛି ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? 11 ନମ୍ବର ଆନ୍ସର୍ ତୁମର ହେବ ମାଙ୍ଗାନିଜ୍ ଖଣ୍ଡ। କ'ଣ ନା ମାଙ୍ଗାନିଜ୍ ପିଣ୍ଡ। 12 ନମ୍ବର, ଭାରତର ଉତ୍ତରସ୍ଥ ସୀମାର ନାମ କ'ଣ? ତାର ନାମ ହେଉଛି ତୁମର ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନର ନାମ କ'ଣ? ତାର ନାମ ହେଉଛି ତୁମର, ସରି, ତୁମର ଇଏ ହେଉଛି ତୁମର ଦକ୍ଷିଣସ୍ଥ ନାମ ହେଉଛି ତୁମର ଇନ୍ଦିରା ପଏଣ୍ଟ। 12 ନମ୍ବର ଯେଉଁ ଉତ୍ତରସ୍ଥ ସୀମାର ନାମ ତୁମର ରହିଲା ପିଲାମାନେ କ'ଣ ନା 12 ତ ଏଇଟା ରହିବ ତୁମର ଇନ୍ଦିରା କଲ୍। 12 ନମ୍ବର ରହିବ ତୁମର ପିଲାମାନେ ଆନ୍ସର୍ କ, ଇନ୍ଦିରା କଲ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସୌରଶକ୍ତି କେଉଁ ସମ୍ବଳର ଏକ ଉଦାହରଣ? ସୌରଶକ୍ତି ହେଉଛି ତୁମର ନବୀକରଣ ଯୋଗ୍ୟ, ସରନ୍ତି, ନବୀକରଣ ଅଯୋଗ୍ୟ, ଅସରନ୍ତି। ତାହେଲେ ଇଏ ହେବ ତୁମର କ'ଣ ନା ଅସରନ୍ତି ସମ୍ବଳ। ସମ୍ବଳ ପ୍ରଦ୍ୟୋଗ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ଏଇଟା ତୁମ ରାଇଟ୍ ଆନ୍ସର୍ ହେବ ସୁଗମ୍ୟ ହେବା ଆବଶ୍ୟକ, ଅପସନ୍ ଗ। ତାପରେ 16 ନମ୍ବର କ'ଣ କହୁଛି? କହୁଛି ଭାରତର ପୂର୍ବତମ ସ୍ଥାନଟିର ନାମ କ'ଣ? ପୂର୍ବତନ ସ୍ଥାନର ନାମ କିବିଥୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସମ୍ବଳର ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? 18 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ ତୁମର ଏସବୁ ଇମ୍ପୋର୍ଟାଣ୍ଟ MCQ, ତେଣୁ ଆକୁ ବାରମ୍ବାର ଏ ଭିଡ଼ିଓକୁ ଦେଖି ଆର ଯେତେକ MCQ ତୁମର 50+ MCQ ଗୋଟାଟା ସବଜେକ୍ଟରେ ତୁମର ରହୁଛି, ଯେଉଁଥିରୁ ତୁମର କ'ଣ ନା SA1 exam ପାଇଁ କ୍ୱେଶ୍ଚିନ୍ ସବୁ ଆସିବ। ତେଣୁ ନିର୍ଦ୍ୱନ୍ଦ୍ୱରେ ସବୁ କ୍ୱେଶ୍ଚିନ୍ ଗୁଡ଼ାକର ଉତ୍ତର ଠିକ୍ ଭାବରେ ମାରିକି ଆସିବ। ତେଣୁ ଭିଡ଼ିଓଟିକୁ ବାରମ୍ବାର ଦେଖିବ। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 18 ନମ୍ବର କ୍ୱେଶ୍ଚିନ୍ କହୁଛି ହଁ, ସମ୍ବଳର ଅର୍ଥନୈତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ତାର ଅପସନ୍ ହେବ କ'ଣ ରାଇଟ୍ ଆନ୍ସର୍? ଅପସନ୍ କ, ସମ୍ଭବ। ଯେଉଁ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ପୁନରୁଦ୍ଧାର କରାଯାଇପାରେ ନାହିଁ, ସେଗୁଡ଼ିକୁ କେଉଁ ସମ୍ବଳ କୁହାଯାଏ? ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ ବା ଅପସନ୍ ଗ। ସମ୍ବଳ ସାଂସ୍କୃତିକ ଦୃଷ୍ଟିକୋଣରୁ କ'ଣ ହେବା ଆବଶ୍ୟକ? ତା ରାଇଟ୍ ଆନ୍ସର୍ ହେଉଛି କ'ଣ? ଅପସନ୍ ଖ, ଗ୍ରହଣ ଯୋଗ୍ୟ। ପ୍ରାକୃତିକ ପରିବେଶରେ କେଉଁ ପଦାର୍ଥକୁ ସମ୍ବଳ ରୂପେ ବିବେଚିତ କରାଯାଇ ନଥାଏ? 21 ନମ୍ବର ଆନ୍ସର୍ ହେଉଛି ତ କ'ଣ? ଅବ୍ୟବହୃତ ବା ଅଜ୍ଞାତ। ସେଇଟା ହେଉଛି ତୁମର କ'ଣ ନା ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ 22 number, Rio de Janeiro. Rio de Janeiro ତୁମର ଜାଣିଛ, ଏଇଟା ତୁମର ଅଛି କେଉଁଠି? ରିଓ ଡି ଜେନେରିଓ ତୁମର ଏବେ ପୂର୍ବରୁ ସେଠି ମଧ୍ୟ କ'ଣ ନା ଅଲମ୍ପିକ୍ ବି ଖେଳ ହେଇଥିଲା, ସେ ଅଛି ବ୍ରାଜିଲରେ। ତେଣୁ ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ 1992। ରାଜନୈତିକ ଅନୁଷ୍ଠାନ ଗୁଡ଼ିକ କେଉଁ ସମ୍ବଳର ଏକ ଉଦାହରଣ? ସିଏ ତୁମର ସବୁ ଗୁଡ଼ିକ କ'ଣ ନା ସାଂସ୍କୃତିକ ସମ୍ବଳର ଉଦାହରଣ। 24 ନମ୍ବର କ୍ୱେଶ୍ଚିନ୍, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମାଧ୍ୟମରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ? ତା ରାଇଟ୍ ଆନ୍ସର୍ ହେବ ଧାରଣୀୟ ବିକାଶ। ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଉପକୃତ ହୋଇଥାଏ, ତାହାକୁ କେଉଁ ସମ୍ବଳ କୁହାଯାଏ ନା ତାହାକୁ ଆମର କହିଥାଉ ପ୍ରାକୃତିକ ସମ୍ବଳ। 26 ନମ୍ବର, 26 ନମ୍ବର କ'ଣ କହୁଛି? IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟିରେ ଦେଇ ଆସିଛି? ତାର ରାଇଟ୍ ଆନ୍ସର୍ ହେବ ପିଲାମାନେ ତୁମର କେତେ ନା ଅପସନ୍ ଗ, 5। ତୁମର ହେବ 5। କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହଁ? କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହଁ? ତାର ରାଇଟ୍ ଆନ୍ସର୍ ହେବ ସଂରଚନା। ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରୟାସରେ କେଉଁଟି ସୃଷ୍ଟି ହୋଇନଥାଏ? ତା ରାଇଟ୍ ଆନ୍ସର୍ ହେବ ସୁଲଭତା, ଅପସନ୍ କ। 29 ନମ୍ବର, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ସେଗୁଡ଼ିକ ତୁମର ହେବ କ'ଣ ନା ଗଚ୍ଛିତ ସମ୍ବଳ, କାରଣ ସେ ଗଚ୍ଛିତ ହୋଇକି ଅଛି, ତାକୁ ଏପର୍ଯ୍ୟନ୍ତ ବ୍ୟବହାର କରାଯାଇପାରି ନାହିଁ। 30 ନମ୍ବର, 30 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଶିଳା। ଏଠି ତ ପୁରା କ୍ଲିଅର ଜଣାପଡ଼ୁଛି ଯେ ଶିଳା, କାରଣ ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଗୋଟେ ପ୍ରକାର, ଶିଳା ଆଉ ଗୋଟେ ପ୍ରକାର ସମ୍ବଳ। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? 31 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର କ'ଣ ନା କୋଇଲା। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ତୁମର 32 ନମ୍ବର ରାଇଟ୍ ଆନ୍ସର୍ ହେବ କ'ଣ ନା ତମ୍ବା, ଅପସନ୍ କ। ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପରିବର୍ତ୍ତୀ ଅଞ୍ଚଳରେ ମିଳିଥାଏ? ତାହେଲେ ତା ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ କ, 12। 34 ନମ୍ବର, ସରି, 33 ନମ୍ବର ହେବ ଖ ନୁହେଁ, 120 ହେଲେ 100, ତାହେଲେ ଏଇଟା ହେବ ତୁମର 200। କ୍ଲିଅର? ତାହେଲେ ସେଇଟା ହେବ ତୁମର କେତେ ନା 200 mile, 200 nautical mile. Clear? Nautical mile ଉପରେ ମୁଁ ବୁଝେଇଥିଲି ଗୋଟେ ନଟିକାଲ କେତେ। ନେକ୍ସଟ କ୍ୱେଶ୍ଚିନ୍ 34 ନମ୍ବର। 34 ନମ୍ବର କ'ଣ କହୁଛି? ସମୁଦ୍ର ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ମିଳିଥାଏ? ସିଏ ହେବ ତୁମର ଅପସନ୍ ଖ, 12 ନଟିକାଲ ମାଇଲ ଦୂରତାରେ। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? 35 ନମ୍ବର ହେବ କେଉଁଟା ନା ଚାଷ ଜମି। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ସିଏ ହେବ ତୁମର ନବୀକରଣ ଅଯୋଗ୍ୟ, କାରଣ ୟାକୁ ଯେତେ ବ୍ୟବହାର କଲେ ଇଏ ଧୀରେ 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 କ'ଣ ପୃଥିବୀ ପୃଷ୍ଠରୁ ସରି ସରି ଯାଉଛି। ତେଣୁ ୟାକୁ ହୁସିଆରି ବ୍ୟବହାର କରିବାକୁ ଆମକୁ ପଡ଼ିବ, ଜଗି ରଖି ୟାକୁ ବ୍ୟବହାର କରିବାକୁ ପଡ଼ିବ। ଶିକ୍ଷା ଏକ କେଉଁ ପ୍ରକାରର ସମ୍ବଳ? ତାହେଲେ ତମ ସେ କ'ଣ କହୁଛି? କହୁଛି ଶିକ୍ଷା ଏକ କେଉଁ ପ୍ରକାରର ସମ୍ବଳ? ପୂରଣୀୟ, ସାଂସ୍କୃତିକ, ଅପୂରଣୀୟ, ଅଯୋଗ୍ୟ। ତାହେଲେ ସିଏ ତୁମର ହେବ ସାଂସ୍କୃତିକ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଯଥେଷ୍ଟ ସମ୍ବଳ ଦେବାକୁ ଆମେ କହିଥାଉ ସମ୍ବଳର ସଂରକ୍ଷଣ। ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ତା ରାଇଟ୍ ଆନ୍ସର୍ ହେବ ତୁମର ଅପସନ୍ ଘ, ରିଓ ଡି ଜେନେରିଓ। ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟାଟି କ'ଣ? ତା ରାଇଟ୍ ଆନ୍ସର୍ ହେବ ପିଲାମାନେ ଚକ୍ରୀୟ ପ୍ରକ୍ରିୟା।
ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ, ଉତ୍ପତ୍ତି ଅନୁସାରେ ଜୈବ ବା ଅଜୈବ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ସେହିଭଳି ସଂରକ୍ଷିତ ସମ୍ବଳ ପ୍ରବାହିତ ଜଳ। ନେକ୍ସଟ କ୍ୱେଶ୍ଚିନ୍, ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ, ଆଲୁମିନିୟମ ଓ ତମ୍ବା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି ତୁମର ହେଇଯିବ ସେଇଟା ତୁମର ରାଇଟ୍ ଆନ୍ସର୍ କ'ଣ ହେବ ନା ପୂରଣୀୟ ସମ୍ବଳ। ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ, କୋଇଲା ତୁମର ଏଇଟା ରାଇଟ୍ ଆନ୍ସର୍ ହେବ କ'ଣ ନା ନବୀକରଣ ଅଯୋଗ୍ୟ ସମ୍ବଳ। କ୍ଲିଅର? ରେଳପଥ ତୁମର ଜାତୀୟ ସମ୍ବଳ, ରୋପଣ କୃଷି ତୁମର ରହିବ ଏଥିରେ ରାଇଟ୍ ଆନ୍ସର୍ ତୁମର ରହିବ କ'ଣ ନା ବ୍ୟକ୍ତିଗତ ସମ୍ବଳ। ରୋପଣ କୃଷି ହେବ ବ୍ୟକ୍ତିଗତ ସମ୍ବଳ। ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ, ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ତୁମର ହେଇଯିବ କ'ଣ ନା ସାଂସ୍କୃତିକ ସମ୍ବଳ। ଖଣିଜ ସମ୍ବଳ ଅଜୈବ ସମ୍ବଳ, ଅଣୁଜୀବ ଜୈବ ସମ୍ବଳ। କ୍ଲିଅର? ଓକେ, ପୁଣି ଆଗକୁ ପଢ଼ିବା। ଅକ୍ଷୟ ସମ୍ବଳ ବ୍ୟବହାର ଅନୁସାରେ, ଅଜୈବ ସମ୍ବଳ ତୁମର ଉତ୍ପତ୍ତି ଅନୁସାରେ, ତୁମର ଉତ୍ପତ୍ତି ଅନୁସାରେ। ସାଂସ୍କୃତିକ ସମ୍ବଳ ପ୍ରକୃତି ଅନୁସାରେ, ଗଚ୍ଛିତ ସମ୍ବଳ ତୁମର ହେବ କ'ଣ ନା ବିକାଶ ସ୍ତର ଅନୁସାରେ, ଅବିରାମ ସମ୍ବଳ ପରିଣାମ ଅନୁସାରେ, ସ୍ଥାନୀୟ ସମ୍ବଳ ତୁମର ହେବ ବଣ୍ଟନ ବା ବିତରଣ ଅନୁସାରେ। ତାପରେ ଗୋଷ୍ଠୀଗତ ସମ୍ବଳ ତୁମର ରାଇଟ୍ ଆନ୍ସର୍ ଗୋଷ୍ଠୀଗତ ସମ୍ବଳ ତୁମର ରହିବ କ'ଣ ନା ଗୋଚର ଭୂମି, ସ୍ଥାନୀୟ ସମ୍ବଳରେ ତୁମର ରହିବ କ'ଣ ନା ଖଣିଜ ପଦାର୍ଥ। ପରିବେଶରେ ରହିଥିବା ଜୀବନବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ସିଏ ହେବ ତୁମର କ'ଣ ଅଜୈବ। ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରିଥାଏ? ସିଏ ହେବ ତୁମର 5 ଗୋଟି ପ୍ରକ୍ରିୟା ଉପରେ। ଲାଷ୍ଟ କ୍ୱେଶ୍ଚିନ୍, ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଅର୍ଥନୀତି ଭୂଗୋଳର ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଥାଏ? ତାକୁ ଆମର ମୁଖ୍ୟ କର୍ତ୍ତା। ତାହେଲେ ଇଏ ଥିଲା ତୁମର କ'ଣ ନା 55ଟା, 55 ତୁମର ରହିଛି ଭେରି ଇମ୍ପୋର୍ଟାଣ୍ଟ MCQ, ଯାହା ତୁମର SA 1 exam ପାଇଁ very very important. SA 1, SA 2 ମଧ୍ୟ, ଓକେ, ଦୁଇଟା ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ SA 2 ତ ବହୁତ ଦୂରରେ ଅଛି, ତୁମର SA 1 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ 55ଟି କୋଶ୍ଚିନ୍। ତେଣୁ ସମ୍ବଳର ଏହି 55ଟି କୋଶ୍ଚିନ୍ ଯଦି ତୁମେ ପଢ଼ିକି ଯାଇଛ, ଆ ବାହାରୁ ମୁଁ 100% ଗ୍ୟାରେଣ୍ଟି ଦେଉଛି ଆରି ଭିତରୁ ସମ୍ବଳ ଉପରେ କୋଶ୍ଚିନ୍ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ଯେତେ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କର। Thank you, thank you so much.